ମାମୁଁ ଏବେ ଆସ, ଆସ ମାମୁଁ ଏବେ ଭଣଜାକୁ ଆଣ, ନାମକରଣ ଦେବା ବେଳ ଆସି ଆଗମନ। ଆସ ଆସ ମାମୁଁ ଏବେ ଆସ, ଆସ ମାମୁଁ ଏବେ ଭଣଜାକୁ ଆଣ, ନାମକରଣ ଦେବା ବେଳ ଆସି ଆଗମନ। କେତେ ଦିନ ପରେ ମାମୁଁ, କେତେ ଦିନ ପରେ ମାମୁଁ ଏ ଦିନ ଆସିଛି, ଭଣଜାର ନାମକରଣ ସଭାରେ ହେଉଛି। କେତେ ପୁଣ୍ୟ ଫଳେ ମାମୁଁ, କେତେ ପୁଣ୍ୟ ଫଳେ ମାମୁଁ ଭଣଜାଟେ ପାଇ, ଭଣଜା ଯେ ପିଣ୍ଡର ମୋକ୍ଷ ଯେ ବୋଲାଇ। ମର୍ଯ୍ୟାଦା ପୁରୁଷ ସେହି, ମର୍ଯ୍ୟାଦା ପୁରୁଷ ସେହି ରଘୁକୁଳ ମଣି, ସୁଦୟା ବହିବେ ତୁମ ଭଣଜାର ପୁଣି। ମର୍ଯ୍ୟାଦା ପୁରୁଷ ସେହି, ମର୍ଯ୍ୟାଦା ପୁରୁଷ ସେହି ରଘୁକୁଳ ମଣି, ସୁଦୟା ବହିବେ ତୁମ ଭଣଜାର ପୁଣି। 120 ବରଷ, 120 ବରଷ ପରମାୟୁ ହେବ, ଧନ ଜନ ଗୋପଲକ୍ଷ୍ମୀ ସକଳ ଲଭିବ। ଦକ୍ଷିଣା ଗୋଟିକ ମାମୁଁ, ଦକ୍ଷିଣା ଗୋଟିକ ମାମୁଁ ସଙ୍ଗେ ଆଣିଥିବ, ତେବେ ଯାଇ ଭଣଜାକୁ ଏ ସ୍ଥାନରୁ ନେବ। 1001 ଟଙ୍କାରୁ, 1001 ଟଙ୍କାରୁ କମ ନ କରିବ, ତେବେ ଯାଇ ଭଣଜାକୁ ଏ ସ୍ଥାନରୁ ନେବ।
ମାମୁଁ ଏବେ, କାହିଁ ଅଛ ମାମୁଁ ଏବେ, ଆସ ହେ ବହନ, ଆଜି ପରା ଭଣଜାର ଏଠି ନାମକରଣ। ମାନସିକ କରିଅଛ, ମାନସିକ କରିଅଛ ରଘୁନାଥ ଠାରେ, ମନସ୍କାମ ପୂର୍ଣ୍ଣ ହେବ ହରଷ ଚିତ୍ତରେ। ଆସ ଆସ ମାମୁଁ ଆଉ ବିଳମ୍ବ ନ କର, ବିଳମ୍ବ କରିଲେ ମୁନି ଏଠି ତର ତର। ଏବେ ଆସ ଆସ ଜେଜେ ଏବେ ବିଳମ୍ବ ନ କର, ବିଳମ୍ବ କରିଲେ ମୁନି ଏଠି ତର ତର। ଆସ ଆସ ଜେଜ ଏବେ, ଆସ ଆସ ଜେଜ ଏବେ ବିଳମ୍ବ ନ କର, ବିଳମ୍ବ କରିଲେ ମୁନି ଏଠି ତର ତର। ଦକ୍ଷିଣା ଗୋଟିକ ଜେଜ, ଦକ୍ଷିଣା ଗୋଟିକ ଜେଜ ସଙ୍ଗେ ଆଣିଥିବ, ତେବେ ଯାଇ ନାତିଆକୁ ଏ ସ୍ଥାନରୁ ନେବ। ପ୍ରବେଶ ହୋଇଲେ କୈକେୟୀଙ୍କ ହସ୍ତରୁ ପୁତ୍ର ସୀତୟା ଯେ ନେଲେ। ଆହେ ରଘୁକୁଳ ମଣି, ଅଯୋଧ୍ୟା ଠାକୁର। ଆହେ ରଘୁକୁଳ ମଣି, ଅଯୋଧ୍ୟା ଠାକୁର।
ତପୋଧନ। ଶୁଣି ଆନନ୍ଦିତ ହେଲା, ଶୁଣି ଆନନ୍ଦିତ ହେଲା ସଭିଙ୍କର ମନ। ମାଲୋ ମାଉସୀ ମାନେ, ମାଲୋ ମାଉସୀ ମାନେ, କରୁଅଛି ଅଳି, ଏ ବାଳକ ନାମେ ମାଲୋ ଦିଅ ହୁଳ ହୁଳେ। ଭାଇମାନଙ୍କୁ ମୋହର, ଭାଇମାନଙ୍କୁ ମୋହର କରେ ନିବେଦନ, ହରି ବୋଲ ଦିଅ ଭାଇ ଆନନ୍ଦିତ ମନ। ବୋଲ ଆନନ୍ଦ ଏକବାର। ଏ ବାଳକ ଆୟୁଷ୍ମାନର 120 ବର୍ଷ ପରମାୟୁ ସଙ୍ଗେ ସଙ୍ଗେ ତାଙ୍କ ସପରିବାରଙ୍କର ଏବଂ ତାଙ୍କ ମାମୁଙ୍କର ସପରିବାରଙ୍କର ଆଉ ଏ ଗ୍ରାମର ଆବାଳ ବୃଦ୍ଧ ବନିତା ମାନଙ୍କର ମଙ୍ଗଳ ବିଧାନ କରନ୍ତୁ ରଘୁନାଥ ମହାପ୍ରଭୁ। ବୋଲ ଆନନ୍ଦ ଏକବାର। ଦିଅ ଦିଅ ମାମୁଁ ଏବେ ଦକ୍ଷିଣାକୁ ଦିଅ। ଦିଅ ଦିଅ ମାମୁଁ ଏବେ ଦକ୍ଷିଣାକୁ ଦିଅ। ହରଷ ମନରେ ତୁମ ଭଣଜାକୁ ନିଅ। 21 ଦିନ ଯହୁଁ ହୋଇଲା ପୁରାଣ, ଋଷିଙ୍କୁ ହକାରି ବାଲ୍ମୀକ ତପୋଧନ ଦେଲେ ନାମ ଯେ ଲବ କୁଶ ବୋଲି ତପୋଧନ ଯେ। ଲବଙ୍ଗଲତାର ମୂଳେ ଜନ୍ମ ହେଲା ଯହୁଁ, ଲବ ବୋଲିଆର ନାମ ସଂସାରରେ ରହୁ ପ୍ରଥମରେ ଯେ, ଲବ ବୋଲି ଜାଣନ୍ତୁ ସଂସାରେ ଯେ। ଦ୍ୱିତୀୟ ପୁତ୍ରର ନାମ କୁଶ ବୋଲି ଦେଲେ। କୁଶ ମନ୍ତ୍ର ଯୋଗୁ ଜାତ ହେବାର ଜାଣିଲେ ଦ୍ୱିତୀୟରେ ଯେ, କୁଶ ବୋଲି ଜାଣନ୍ତୁ ସଂସାରେ ଯେ। ସୀତାଙ୍କୁ କହନ୍ତି ବାଲ୍ମୀକ ମୁନିବର, ଏତେ ଦିନେ ସୀତା ତୋର ଦୁଃଖ ହେଲା ଦୂର।
ମାତ, ତୋ ପୁତ୍ର ହୋଇବେ ମାତ ମହାଧନୁର୍ଧର, ତିନି ପୁରେ ଜିଣିବାକୁ ନାହିଁ କେହି ବୀର। ସର୍ବଶାସ୍ତ୍ର ବିଜୟୀ, ସର୍ବଶାସ୍ତ୍ର ବିଜୟୀ ହେବେ ସୁପଣ୍ଡିତ, କହିଥିଲି ଦିନେ ଯାହା ଏବେ ହେଲା ସତ୍ୟ। ମା ଏତେ କହି ବାଲ୍ମୀକ, ଏତେ କହି ବାଲ୍ମୀକ ଆନନ୍ଦ ହୋଇଲେ, ଅନଙ୍ଗ ନରେନ୍ଦ୍ର ଏହା ଗୀତରେ ଭଣିଲେ। ମାରେ ବୈଦେହୀ, କୌଣସି ଚିନ୍ତା କରିବା ଆବଶ୍ୟକ ନାହିଁ ରେ ମା।
ବାବା, ବାବା,
ଆଜିଠାରୁ ତୋର ଦୁଃଖର ଦିନ ଉଭେଇଗଲା ରେ ମା, ତୋର ସୁଖର ଦିନ ଆସି ପହଞ୍ଚିଗଲା।
ବାବା, ବାବା,
ମୋ ସହିତ ଆସରେ ମା, ମୋ ସହିତ ଆଶ୍ରମକୁ ଆସ।
ଚାଲନ୍ତୁ ବାବା।
ଆସ ମା। ଶ୍ରୀରାମଚନ୍ଦ୍ର।